ବଢୁଛି କି ନନାଙ୍କ ଅହଙ୍କାର? ଭାଷା ହୁଡୁଛନ୍ତି ବାଲେଶ୍ୱର ସାଂସଦ। ସରକାରୀ ଅଧିକାରୀଙ୍କୁ ଭାବୁଛନ୍ତି ବାଡ଼ି ହଳିଆ। ଲୋକଙ୍କ ଭୋଟରେ ସାଂସଦ ହୋଇଥିବା ପ୍ରତାପ ଷଡ଼ଙ୍ଗୀଙ୍କ ଅହଙ୍କାର ଏବେ ଉପରମୁହାଁ। ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ନିଜ ବାଡ଼ି ତଳ ହଳିଆ ଭାବୁଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ନନାଙ୍କ ଦୁର୍ବ୍ୟବହାରରେ ଉଦାହରଣର ତାଲିକା ଖୁବ୍ ଲମ୍ବା, ଯେଉଁଥିରେ ଏବେ ଯୋଡ଼ି ହୋଇଛି ମଙ୍ଗଳବାରର ଘଟଣା। ବାଲେଶ୍ୱର ଜିଲ୍ଲାପାଳଙ୍କଠାରୁ ନେଇ ଏଡିଏମ୍ ଓ ତହସିଲଦାରଙ୍କ ଯାଏଁ କାହାକୁ ଛାଡ଼ି ନାହାନ୍ତି ନନା। ଯାହା ଇଚ୍ଛା ତା କହି ନିଜ ସାଂସଦ ପଣିଆ ଦେଖାଇବାକୁ ପଛାଇ ନାହାନ୍ତି ପ୍ରତାପ ଷଡ଼ଙ୍ଗୀ। ଖବର ଭିତରକୁ ଯିବା ପୂର୍ବରୁ ଥରେ ଶୁଣି ନିଅନ୍ତୁ ବାଲେଶ୍ୱର ସାଂସଦଙ୍କର ଏହି ଅହଙ୍କାର ଭରା ପ୍ରତିକ୍ରିୟା।
ଏବେ ସିଏ ମୋତେ ତଳେ ବସେଇ ଦେଇକି ଉପରେ ବସିବେ। କହିଲେ ବାଲେଶ୍ୱର ସଦର ଏମଏଲଏ ଭାଷଣ ଦେଉଥିଲେ, ତେଣୁ ସେ ଉପରେ ବସିଥିଲେ, ଏଡିଏମ୍ କହୁଛନ୍ତି। ମୁଁ ପଚାରିଲି, ମୁଁ କ'ଣ ବାଲେଶ୍ୱର ସଦର ଏମଏଲଏଙ୍କ ପ୍ରବଚନ ଶୁଣିବା ପାଇଁ ମୋତେ ଡାକିଥିଲେ କି? ପାଣ୍ଡିଆନଙ୍କ ପ୍ରବଚନ ଶୁଣିବା ପାଇଁ ଡାକିଥିଲେ କି? ଆପଣଙ୍କୁ ସେ ଭଗବାନ ହେଇପାରନ୍ତି, ଆମ ପାଇଁ ଭଗବାନ ନୁହନ୍ତି। ଆଉ ଆମକୁ ଉପରୁ ଅର୍ଡର ଆସିଛି। ଉପରୁ କିଏ ଅସଭ୍ୟ ଅର୍ଡର ଦେଇଛି ମୁଁ ଜାଣିବାକୁ ଚାହୁଁଛି। କିଏ ଆଇନ କାନୁନ ଲଙ୍ଘନ କରିପାରିବ? ବହୁତ ଲୋକ ଆଗକୁ ସହିଯାଉଛନ୍ତି। ଏପରି ଆତ୍ମସମ୍ମାନହୀନ ବ୍ୟବହାର ଆମେ ସହିପାରିବୁନି, କରିପାରିବୁନି। ଆମେ ଲୋକ ପ୍ରତିନିଧି, ଆମେ ଜଣେ ଅଫିସରର ଅହଙ୍କାରକୁ ସହିପାରିବୁନି। ମୁଁ ଏ ବିଷୟରେ ଆଗେ କଲେକ୍ଟରଙ୍କୁ ଚିଠି କରିବି, ଓଡ଼ିଶା ସରକାରଙ୍କୁ ଚିଠି କରିବି, ତାପରେ ଯାହା ଯାହା ପ୍ରତିକାର କରିବା କଥା ମୁଁ କରିବି। କଲେକ୍ଟରଙ୍କ ବିରୁଦ୍ଧରେ ଲେଖିବି, କାହିଁକି କଲେକ୍ଟର ମୋତେ ଚିଠି କରିଛନ୍ତି, କଲେକ୍ଟର ଜିଲ୍ଲାର ହେଡ୍।
ଏବେ ଆସିବ ପୁରା ଖବର ଭିତରକୁ। ସିକିମ୍ ରାୟତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପଟା ପ୍ରଦାନ ଉତ୍ସବକୁ ଜିଲ୍ଲାସ୍ତରରେ ପାଳନ ହେଉଥିଲା। ବିଜେପି ସାଂସଦ ହେଲେ ବି ବାଲେଶ୍ୱର ପ୍ରଶାସନ ନନାଙ୍କୁ ଡାକିବାରେ ଅବହେଳା କରିନଥିଲା। ଚିଠି ଦିଆଯାଇଥିଲା, ଖୋଦ୍ ଜିଲ୍ଲାପାଳ ତାଙ୍କୁ ଫୋନ୍ କରି ନିମନ୍ତ୍ରଣ ବି ଦେଇଥିଲେ। ଆଉ ନିମନ୍ତ୍ରଣ ପାଇଁ ନନା ଉତ୍ସବକୁ ଆସିଥିଲେ ବି ଅନ୍ୟ ଅତିଥିଙ୍କ ଭଳି ତଳେ ବସିବାରୁ ରାଗ ପଞ୍ଚମରେ ପହଞ୍ଚିଥିଲା ପ୍ରତାପଙ୍କର। ଏହାକୁ ସେ ଅପମାନ ବୋଲି କହି ତଳୁ ଉପର ଯାଏଁ ଯାହାକୁ ପାରିଲେ ଫୋନ୍ କରି ଅସନ୍ତୋଷ ଝାଡ଼ିଥିଲେ। ଏକଥାକୁ ସେ ନିଜେ ମିଡ଼ିଆକୁ କହିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ବାବୁ ପ୍ରତାପ ଷଡ଼ଙ୍ଗୀ।
ଯେ ବାଲେଶ୍ୱର ସଦରର ଏମଏଲଏ ବସିଛନ୍ତି ଷ୍ଟେଜରେ, କଲେକ୍ଟର ବସିଛନ୍ତି, ଜଳେଶ୍ୱର ଏମଏଲଏ ଆମ ମନ୍ତ୍ରୀ ବସିଛନ୍ତି। ମୁଁ ତଳେ ବସିଲି, ଭାବିଲି ମୁଁ ପହଞ୍ଚିଛି ଡେରିରେ, ବ୍ୟବସ୍ଥା ହେଇନି, ଉପରେ ଗୋଟେ ଚେୟାର ନାହିଁ ଏକ୍ସଟ୍ରା, ବା ମୋତେ କେହି କିଛି କହିଲେନି। ସେମାନେ ଫୁଟପାଟ ହେଲେ ମୁଁ ଦେଖିଲି, ତାପରେ ସେଠି ବସିଲି। 10-15 ମିନିଟ୍ ବସିବା ପରେ ମୁଁ ଉଠିକି ପଳେଇ ଆସିଲି। ଆସିକିରି ମୁଁ ସାଙ୍ଗେ ସାଙ୍ଗେ କଲେକ୍ଟରଙ୍କୁ ଫୋନ୍ କଲି, ଫୋନ୍ ନ ଲାଗିବାରୁ ପୁଣି ଏଡିଏମ୍ ତହସିଲଦାରଙ୍କୁ ଫୋନ୍ କଲି, ଆପଣ ମୋତେ କାହିଁକି ଡାକିଥିଲେ? ନା ମୁଁ ଚିଠି ଆପଣଙ୍କୁ ପୋଷ୍ଟ କି ମୋତେ ଚିଠି ଡେଲିଭରି କରିବେ, ଆପଣ ଡାକି ଅପମାନ କାହିଁକି କରିବେ? ପୁଣି କଲେକ୍ଟରଙ୍କୁ ଫୋନ୍ ଲାଗିଲା, ତାଙ୍କ ସହିତ କଥା ହେଲି ଯେ ଆପଣ ମୋତେ କାହିଁକି ଏପରି କଲେ, ଏଇଟା ଅପମାନ। କଲେକ୍ଟର କହିଲେ ନାଇଁ, ଏଇଟା ତ ଏମଏଲଏ ତଳେ ବସିଥିଲେ, ଆପଣ ରେମୁଣା ଏମଏଲଏ ତାର ଅପମାନ ସହିବେ, ମୋର ସେଥିରେ କ'ଣ କଲା ସେଠୁ, ମୋତେ କାହିଁ ତଳେ ବସେଇବେ? ପ୍ରୋଟୋକଲ୍ ଅନୁସାରେ ମୁଁ ଚିଫ୍ ସେକ୍ରେଟାରୀ ଉପରେ, ଆପଣ ମୋଠୁ ବହୁତ ତଳେ, ଆପଣ ମୋତେ ତଳେ ବସେଇଲେ, ବାଲେଶ୍ୱର ଏମଏଲଏ କାହିଁ ବସିଥିଲେ?
କଥା ଇଏ ନୁହେଁ ଯେ କିଏ ତଳେ ବସିଲା କି କିଏ ଉପରେ। ନନାଙ୍କ ଅସଲ ରାଗ ହେଲା ତାଙ୍କୁ କାହିଁକି ମୁଖ୍ୟ ଅତିଥି କରାଗଲାନି। ମୁଖ୍ୟମନ୍ତ୍ରୀଙ୍କ ଆଭାସୀ କାର୍ଯ୍ୟକ୍ରମରେ ସାଂସଦ ମୁଖ୍ୟ ଅତିଥି କେମିତି ହେବେ ତା ବୁଝିବାକୁ ନା ନନାଙ୍କ ଜୁ ଅଛି ନା ସେ ବୁଝିବାକୁ ଚାହାନ୍ତି, ବରଂ ନିଜ ଅହଙ୍କାରକୁ ଚରିତାର୍ଥ କରିବାକୁ ଜଣେ ଭାରତୀୟ ପ୍ରଶାସନିକ ଅଧିକାରୀଙ୍କୁ ବି ବାଡ଼ି ତଳ ହଳିଆ ଭଳି ବ୍ୟବହାର କରିବାକୁ ବୃଦ୍ଧ ସାଂସଦ ପଛାଉନାହାନ୍ତି। ସରକାରୀ ଅଧିକାରୀଙ୍କୁ ଏଭଳି ବ୍ୟବହାର ଦେଖାଇବା ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ନୂଆ ନୁହେଁ। ଧାନ ମଣ୍ଡିରେ ଥାଇ ନନା କେମିତି ଗାଳି ଦେଉଥିଲେ ତା ସମସ୍ତେ ଶୁଣିଛନ୍ତି। ସମବାୟ ସମ୍ପାଦକଙ୍କୁ ସମସ୍ତଙ୍କ ସାମ୍ନାରେ ପିଟିବେ ବୋଲି ବି ଧମକାଇଥିଲେ। ନିର୍ବାଚନ ବେଳେ ତାଙ୍କ ଗାଡ଼ି ଚେକିଂ କରିବାକୁ ଯାଇଥିବା ଅଧିକାରୀଙ୍କୁ ତ ଯା ଇଚ୍ଛା ତା କହିଥିଲେ। ତଳିଆ ପୁଲିସ କର୍ମଚାରୀଙ୍କୁ ଅଯୋଗ୍ୟ ଗୁଣ୍ଡାଠାରୁ ନେଇ କେତେ କ'ଣ କହିଥିଲେ। ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଗୋଡ଼ାଇ ପିଟିବା ପାଇଁ କହିବାକୁ ପଛାଇ ନଥିଲେ ନନା। ଖାଲି ସେତିକି ନୁହେଁ, ସର୍ବସାଧାରଣରେ କାହାକୁ ଉଠବସ କରାଇ ବି ନନା ଚର୍ଚ୍ଚାରେ ଥିଲେ। ବାରମ୍ବାର ଏମିତି କରି ବିଜେପିର ଏହି ବୁଢ଼ା ସାଂସଦ ସବୁବେଳେ ଚର୍ଚ୍ଚାରେ ରହିବାକୁ ପସନ୍ଦ କରୁଥିଲା ବେଳେ ଦିନରାତି ଲୋକଙ୍କ ପାଇଁ ଖଟୁଥିବା ସରକାରୀ କର୍ମଚାରୀଙ୍କୁ ଅପମାନ ଦେବା କେତେ ଗ୍ରହଣୀୟ ତାହା ଏବେ ଆଲୋଚନାର ପ୍ରସଙ୍ଗ ହୋଇଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।